ହାଇ, ସ୍ୱାଗତ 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 ସମସ୍ତଙ୍କୁ ବବିତାସ୍ କିଚେନକୁ ସ୍ୱାଗତ, welcome. ଆଉ ମୋ ରେସିପି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ କରନ୍ତୁ। ଆଉ ରେସିପି କେମିତି ହେଇଛି, ଘରେ ନିଶ୍ଚିତ ବନେଇ ଖାଆନ୍ତୁ। ଏଇ ରେସିପିଟି ହେଲା ଆମ୍ବୁଲ ଖଟା ବା ରାଇ, ଯାହା ବି କହିପାରନ୍ତି। ଭାତ ସହିତ ଟିକେ ହେଇଗଲେ ପଖାଳ ଭାତ ଆରାମସେ ପାରେଇଯାଏ। ସେଥିପାଇଁ ରେସିପିଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେମିତି କ'ଣ କରିଲି, ପ୍ରଥମେ ତେଲ, ଫୁଟଣ, ଶୁଖିଲା ଲଙ୍କା, ପିଆଜକୁ ପକେଇ ଭାଜି ନେବା। ଭାଜି ହେଇଗଲା ପରେ ଆମ୍ବୁଲକୁ ପାଣିରେ ଧୋଇ ନେବା। ଧୋଇ ସାରି ସେଇ ପିଆଜ ଆଉ ତେଲରେ ଆମ୍ସିକୁ ବଢ଼ିଆ ସେ ଭାଜି ନେବା। ଆମ୍ସି କହିବାର ମାନେ ହେଉଛି, ଆଗରୁ ଜେଜେମା ମାନେ ଆମ୍ସି କହୁଥିଲେ, ସେଥିପାଇଁ ଆମ୍ବରୁ ଆମ୍ସି। ଏମିତି ବଢ଼ିଆ ସେ ଟିକେ ଭାଜି ନେବା। ଭାଜିଗଲା ପରେ ସୋରିଷ ବଟା ପକେଇଦେବା। ସୋରିଷ ବଟାକୁ ପକେଇ ଟିକେ ଭଲ କରି ଭାଜି ନେବା। ସୋରିଷ ବଟାର ଯେଉଁ କଞ୍ଚା ବାସ୍ନା ଥାଏ, ଯେମିତିକି ପଳେଇଯିବ, ସେମିତି ଟିକେ ଭାଜି ନେବା। ଭାଜି ହେଇଗଲା ପରେ ଅଳ୍ପ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଆମେ ଯେଉଁ ନଡ଼ିଆ ଗୁଡ଼କୁ ପୁର କରି ରଖିଥିଲେ, ସେଗୁଡ଼ାକ ମଧ୍ୟ ସେ ପାଣି, ଫୁଟା ପାଣିରେ ଦେଇଦେବା। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ଆଉ ଟିକେ ଚିନି ପକାଇଦେବା। ତାପରେ ପୁଣି ଟିକେ ସୋରିଷ ଫୁଟା ପାଣି ଟିକେ ବଢ଼ିଆ ସେ ଫୁଟେଇ ନେବା। ସୋରିଷ ବଟା ପାଣି ଫୁଟି ସାରିଲା ପରେ ତା ଉପରେ ଚୁନା ଆଉ ପାଣିକୁ ଗୋଳେଇ ରଖିଥିବା ତା ଉପରେ ଢାଳି ଦେଇ ହାଲକା ହାଲକା ଟିକେ ନାଡ଼ି ନେବା, ଯେମିତିକି ଟିକେ ବହଳିଆ ଗ୍ରେଭି ଟାଇପ୍ର ହେଇଯିବ। ତାପରେ ଛୁଙ୍କ ଲଗେଇବା। ପ୍ରଥମେ ଗୋଟେ ଚଟୁରେ ସୋରିଷ ତେଲ ଦେବା, ଫୁଟଣ, ଭୃସଙ୍ଗା ପତ୍ର ଆଉ ରସୁଣ, ହିଙ୍ଗୁ ଦେଇ ବଢ଼ିଆ ସେ ଫୁଟେଇ ନେବା। ତାପରେ ଛୁଙ୍କ ଲଗେଇବା, ଖଟାରେ ପକେଇଦେବା। ତାପରେ ହାଲକା ଟିକେ ନାଡ଼ି ନେବା। ତାପରେ ରେଡ଼ି ହୋଇଗଲା ଆମ୍ବୁଲ ରାଇ ବା ଖଟା। ଭାତ ସହିତ ଏନ୍ଜୟ କରନ୍ତୁ, ବହୁତ ହି ଭଲ ଲାଗିବ ଆଉ ଟେଷ୍ଟି ଲାଗିବ।